G20 ସମ୍ମିଳନୀରେ ଆସିବେ ବାଇଡେନ୍, ଯୋଗଦେବେନି ପୁଟିନ, ଜିନପିଙ୍ଗ। G20 ପାଇଁ ଦିଲ୍ଲୀରେ ଆକାଶ ପାତାଳ ସବୁ ସିଲ୍। ବାଇଡେନ୍ ଆସିବେ, କିନ୍ତୁ କାହିଁକି ଆସିବେନି ପୁଟିନ ଓ ଜିନପିଙ୍ଗ? ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଦିଲ୍ଲୀରେ ଆୟୋଜିତ G20 ଶିଖର ସମ୍ମିଳନୀରେ ଅନେକ ବିଶ୍ୱ ନେତା ଯୋଗଦେବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଶିଖର ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିବେ। କୋଭିଡ ରିପୋର୍ଟ ନେଗେଟିଭ୍ ଆସିବା ପରେ ବାଇଡେନ୍ ଭାରତ ଆସିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଥିପାଇଁ ଆସନ୍ତାକାଲି ଆମେରିକାରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ବାଇଡେନ୍। ଚାରିଦିନିଆ ଗସ୍ତରେ ଆସି G20 ଶିଖର ସମ୍ମିଳନୀରେ ଯୋଗଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। କିନ୍ତୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ସମ୍ମିଳନୀରେ ଯୋଗଦେବେ ନାହିଁ।
लीडिंग कंट्रीज का स्पाउसेस आएंगे, उसका पत्नियां आएंगे। हम कैसे एग्रीकल्चर में आगे बढ़े हैं, हमारा मैकेनाइजेशन योजना कैसे चल रहे हैं, अभी हमारा किसानों ड्रोन भी इस्तेमाल कर रहे हैं, इसीलिए कैसे हम आगे बढ़े हैं इसको दिखाने वाले हैं। राज्य का किसानों का हम इधर बुलाए हैं, 10 स्टेट से ऐसे बुलाए हैं हम। वो तो महाराष्ट्र हो, कर्नाटक हो, राजस्थान हो, तमिलनाडु हो, कौन कौन उगाते हैं ना, खुद खाते हैं बाजरे को, मिलेट्स को, श्री अन्ना को, उधर से हम किसानों को बुलाए हैं, वो डायरेक्ट बात करेंगे, बातचीत करेंगे।
तो टेक्नोलॉजी, कल्चर, इनका बड़ा मतलब बड़े अच्छे तरीके से प्रदर्शन होगी। और जब डिनर होगा, प्रधानमंत्री की जो राष्ट्रपति जी की तरफ से जो डिनर होगी, उसमें भी एक मधुर संगीत, इंस्ट्रूमेंटल म्यूजिक का प्रदर्शन होगा, जो भी ज्योग्राफिकली पूरे भारत के रिप्रेजेंटेशन होंगे, म्यूजिशियंस होंगे, और ये भी एक बड़ा अच्छा अवसर होगा हमारे अंतर्राष्ट्रीय गेस्ट के लिए।
କାହିଁକି ଆସିବେନି ପୁଟିନ ଓ ଜିନପିଙ୍ଗ? ସାରା ବିଶ୍ୱରେ ବଢ଼ିଲା ଚର୍ଚ୍ଚା। G20 ସମ୍ମିଳନୀରେ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱାଙ୍ଗ ଚୀନକୁ ପ୍ରତିନିଧିତ୍ୱ କରିବେ। ସେହିପରି ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭ ରୁଷିଆର ପ୍ରତିନିଧିତ୍ୱ କରିବା ସ୍ପଷ୍ଟ ହୋଇଛି। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ବା ଆଇସିସି ଭ୍ଲାଦିମିର ପୁଟିନଙ୍କ ନାଁରେ ଯୁଦ୍ଧ ଅପରାଧ ପାଇଁ ଗିରଫ ୱାରେଣ୍ଟ ଜାରି କରିଥିବା ଯୋଗୁଁ ସେ ବିଦେଶ ଯାତ୍ରା କରୁନଥିବା କୁହାଯାଉଛି। ତେବେ ଜିନପିଙ୍ଗ ଓ ପୁଟିନ G20 ବୈଠକରେ ସାମିଲ ନ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, କିଏ ଆସିବ କିଏ ନ ଆସିବ ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ। ଦେଶର ପ୍ରତିନିଧିତ୍ୱ କିଏ କରିବ ତାହା ସେମାନଙ୍କ ନିଷ୍ପତ୍ତି। G20କୁ ରାଷ୍ଟ୍ରର ପ୍ରସାର ଭାବେ ଦେଖାଯିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଶ ପାଇଁ ମହତ୍ୱପୂର୍ଣ୍ଣ ବୋଲି କହିଛନ୍ତି S Jaishankar.
I think at different points of time in G20, there have been some presidents or prime ministers who, for whatever reason, have chosen not to come themselves. But that country and that country's position is obviously reflected by whoever is the representative on that occasion.
G20 ସମ୍ମିଳନୀରେ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱାଙ୍ଗ ଚୀନକୁ ପ୍ରତିନିଧିତ୍ୱ କରିବେ। ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ଭାରତ ଗସ୍ତ କରିବେ ରିଷି ସୁନକ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନି ସମ୍ମିଳନୀରେ ସାମିଲ ହେବେ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ମଧ୍ୟ G20 ବୈଠକରେ ଯୋଗଦେବେ। ଜାପାନ ପ୍ରଧାନମନ୍ତ୍ରୀ, ଦକ୍ଷିଣ କୋରିଆ ଓ ଫ୍ରାନ୍ସ ରାଷ୍ଟ୍ରପତି ମଧ୍ୟ ସାମିଲ ହେବେ। ଦକ୍ଷିଣ ଆଫ୍ରିକା, ତୁର୍କୀ, ଆର୍ଜେଣ୍ଟିନା ଓ ନାଇଜେରିଆ ରାଷ୍ଟ୍ରପତି G20 ବୈଠକକୁ ଆସିବେ। ବିଶ୍ୱର ଦୁଇ ପ୍ରଭାବଶାଳୀ ନେତା G20 ଶିଖର ସମ୍ମିଳନୀରେ ସାମିଲ ନ ହେବା ଭାରତ ପାଇଁ ସମସ୍ୟା ଆଣିବ କି? ବିଶେଷଜ୍ଞଙ୍କ କହିବା କଥା, ବିଶ୍ୱ ଶକ୍ତି ପାଲଟିବା ପାଇଁ ଭାରତର ଯେଉଁ ପ୍ରୟାସ ଜାରି ରହିଛି, ସେହି ପ୍ରୟାସକୁ ଧକ୍କା ଲାଗିପାରେ। ତେବେ ଏଥିରେ ଆମ ଦେଶ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। Bureau report, Kanak news.